ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ଦିନ 10ଟା। ଆଜି ତ ଦୋକାନ ମଧ୍ୟ ବହୁତ ସରିଗଲାଣି ଅଲରେଡ଼ି ମାଲ। ବାଇଗଣ ଫାଇଗଣ ବହୁତ ସାରା ଜିନିଷ, ସୁଇଟ୍ କର୍ନ ବି କିଣିଥିଲି ବହୁତ, ସବୁ ସରିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। କିନ୍ତୁ ସଡନଲି ମୋ ମାଆର ଫୋନ୍ ଆସିଲା କି ସୁମି ଦେହ ପୁରା ଖରାପ, ତାକୁ ନେଇକି ମେଡ଼ିକାଲ ଯାଇତେ ପଡ଼ିବ। କ'ଣ ତାର ଏମିତି ପ୍ରୋବ୍ଲେମ୍ ଅଛି ଟିକେ। ଆଉ ମୋତେ ଏବେ ଦୋକାନ ବନ୍ଦ କରିକି ହିଁ ଯାଇତେ ପଡ଼ିବ। ବାପରେ, ସୁମିର କିଛି ହେଲା ମାନେ ମୋତେ ଭାରି ବାପ ଭାରି। କିଛି ନାହିଁ, ବନ୍ଦ କରିଦେଇକିନା ଯିବା। ଏବେ ସବୁ ବିକ୍ରି ବାକ୍ରି ଆଜି ହୋଲି ବଜାର ପାଇଁ ଲୋକ ଟିକେ ଆସୁଛନ୍ତି। ଦେଖୁନ, ସବୁ ବେଣ ସେଣ ସରିଗଲା, ବହୁତ ସାରା ମାଲ କିଣା ହେଇଥିଲା। ଆଉ ଏକୁ ସବୁ ହିଁ ବଢ଼ିଆ କିଣା ସଜେଇ ସାଜେଇକିନା ଏକୁ ପୁରା ଯିବା। ଆଉ ଗନେ ସେଠି ପୁଣି ସୁମିକି ଟିକେ ନେଇକି ମେଡ଼ିକାଲ ଯାଇତେ ପଡ଼ିବ। ପୁରା ବନ୍ଧା ବନ୍ଧି ହେଇଗଲା, ଗାଡ଼ି ରେଡ଼ି। କାଇଁ ସବୁ ମକା ନେଇଗଲ ନା? ଛତୁଟା ମା ତୁ ରାନ୍ଧିଦେବୁ।
କାଇଁ ଛତୁ ଆଣିଥିଲି?
ଆଉ ଶସ୍ତାରେ ମିଳିଲା ବା। ଏ ଗୋଟେ 500 ଟଙ୍କା କାର୍ଡ଼ ନେ, ଗୋଟିଏ କାର୍ଡ଼ ଗୋଟେ।
କାର?
ମୋରି କାର୍ଡ଼ ଏ ମଗେଇଦେବି ନା ଗୋଟେ କୋବି।
କାହିଁ କୋବି ଗୁଡ଼ା ରହିଛି କାହିଁ?
କୋବି ସରିଯାଇଛି, ଆଉ ସାତ ଆଠଟା ଅଛି। 35 ଟଙ୍କାର 10 କିଲୋ ଦେଇଦେନି।
ଅର୍ଜୁନା ପୁଅ କୋଉ ଆଣିକି ଦେବ ଭଲ କୋବି।
ହୁଁ, ମଗେଇଦେବି।
ତା ଫୋନ୍ ନମ୍ବର ଅଛି ନା?
ହଁ। ଓହୋ ବାପରେ, ତା ଦେହ ପୁରା ଖରାପ ହେଇଯାଇଛି। 45299 7।
ଜଳୀୟ ଅଂଶ କମ ହବା କଥା ନୁହେଁ।
ମାନେ ଶରୀରରେ।
ଆଉ ଆମ ଯେଉଁ ପୃଥିବୀର ସ୍ଥଳଭାଗ ଚାରଣା ଆଉ ସମୁଦ୍ର ଫମୁଦ୍ର ହେଇକି ବାରଣା, ଯେମିତି ଆମ ବଡିଟା ହେଉଛି ସେୟା। ଆମ ହାଡ଼ ମାଂସ ଫାଂସ ଚାରଣା, ଜଳୀୟ ଅଂଶ ହେଉଛି ବାରଣା। ତେଣୁ ଜଳୀୟ ଅଂଶ କମ ହେଲେ ଜଣେ ଯାଉଛି ମୁଣ୍ଡ ବୁଲେଇବ, ପଡ଼ିବ କଳା।
ତାହେଲେ ପେଟ ଖାଲି ରହିଲା ମାନେ ରୋଗ ହିଁ ହେବ। ସବୁବେଳେ ପେଟ ଫୁଲ୍ କରି ରଖିବା ଦରକାର।
ସମସ୍ତେ ଆମେ କ'ଣ ପଶୁ ପକ୍ଷୀ ବି ସକାଳୁ ଉଠିଲେ ସେ ଖାଇବା ପାଇଁ ଦୌଡ଼ିବ। ଚଢ଼େଇଟେ।
ଓହୋ, ତା ଦେହଟା ଏବେ ଟିକେ ପୁରା ଭଲ ହେଲା। ଭଦ୍ରକ ଛୁଆ ମାର ଟିକେ ପଳେଇ ଆସିଥିଲି, ଟିକେ ରେଷ୍ଟ ନେଇକିନା ଘରକୁ ପଳେଇବ। ମେଡ଼ିସିନ ଫେଡ଼ିସିନ ଖାଇକି ପୁରା ଦୁର୍ବଳ ହେଇଯାଇଛି। ଭଗବାନ। ଓହୋ, ସୁମିଜି ଯିବା ରନିଂ ନା? ଏବେ ପୁରା ଦେହ ଭଲ ତ? ଓକେ ତ? ଯାହା ପିଲାର ଆଜି ପୁରା ଦେହ ପୁରା ଖରାପ ହେଇଥିଲା, ଆଉ ଟିକେ ରେଷ୍ଟ ଟିକେ ନେଲା। ଚାଲ। ଆକ୍ଚୁଆଲି ସକାଳୁ ଦେହ ୟାର ଏତେ ଖରାପ ଯେ ହିସାବ ନାହିଁ। ଯାହା ବି ହଉ, ଗୋଟେ ଭଦ୍ରକ ନେଇଯାଇଥିଲି କ୍ଲିନିକକୁ, ଟିକେ ଭଲ ହେଇଗଲା। ଯାଇ ଟିକେ ଛୁଆମାନଙ୍କ ଘରେ ଟିକେ ରେଷ୍ଟ ନେଇକି ଆସିଲା ଶୋଇ ଶୋଇକିନା। ଏବେ ତାହେଲେ ଦେବେ ଦେହ ଭଲ ତ ପୁରା? ଏବେ ଯିବା ପୁରା ଯାଇ ତୋର ପୁଣି ଖାଇବୁ ଯାଇ ହେଲା, ଆଉ ଖାଇବୁନି? ହଉ। ଚାଲିଲୁ ଆମ ଘରେ। ରାସ୍ତାରେ ଗଲାବେଳକୁ ଦେଖନ୍ତୁ ଠାକୁରଙ୍କୁ ଟିକେ, ଆମେ ଟିକେ ଠାକୁରଙ୍କୁ ଦର୍ଶନ ଦେଖ ନା। ତୁମେ ସବୁ ଦେଖ।
ସବସ୍କ୍ରାଇବର।
ଓ ମାଇ ଗଡ୍, ପଇସା ନେଇ କହିଦେଉଛନ୍ତି।
ଦେଖୁବା।
ଦେଖ, ବଢ଼ିଆ ହେଇଛି।
ମା ସାଙ୍ଗ ନାଗୁଥିଲ ମାଇଲେ ତମକୁ।
ହେ ବାପରେ, ମାଛ ଭଜା ହେଲା। 5 ଟଙ୍କା ଦେନେ ଚଳିବ ନା?
ଯେତେ ଟଙ୍କା ଦେଇପାରିବ।
ନିଅ, ଯାହା ହଉ, ଏତେ ପିଲା ଆଉ ଏଠି ସେ ନେଇ ଆସୁନୁ ସେମିତି ଟିକେ। ବାସ୍ ବାସ୍, ସେଇ ଛାଟି ଦେ, ଭଗବାନଙ୍କୁ ଛାଡ଼ିଦେ। ଛିଡ଼ା ହଉନ, ଗୋଟେ ଫଟୋ ଉଠେଇଦେବା। କର ଆଉ ଗାଁ ବୁଲୁନ ନେଇକି।
ଖରା କିଏ ଗାଁ?
ରାତି ବେଳଟା ବୁଲତେ ପଳେ ଆମ ଗାଁ ଆଡ଼ିକି ଯିବ, ସେଇପଟେ ଗାଁ ନୂଆ ଆସ ନୁହେଁ, ଏଇ ପାଖରେ, ଏଇ ଯେଉଁ ଡଗରାପାନା, ଏଇସବୁ ବୁଲତେ ଯିବ ସବୁ ବେଳଟା ହେଲା। ମୁଁ ଥିମି, ଆମ ଘରେ ଚାଉଳ ଫାଉଳ ଦେମି। ହଁ, ଯିବ ଆଉ। ଓହ, ଯା, ତା ଦେହ ପୁରା ଭଲ ହେଇଗଲା। ଯା, ଆଉ ଖାଇବୁ ନା ଖାଇବୁନି? ଭଗବାନ। ହଁ, ଆଉ ଖାନା କଦଳୀ ଆଉ ୟାକୁ ଖାଇଦେବୁ ହେଇଗଲା। ଦେଖିନି, ଗୋଟେ ପ୍ୟାଣ୍ଟ ଆଉ ଗେଞ୍ଜି ଆଣିଛି, ଦେଖ ଦେଖ। ଦେଖୁନୁ। ସେ ଏଠୁ ସେଠୁ ମେଡ଼ିସିନ ଆଣିକି ଦେବା, ପୁଣି ଦେହ ଖରାପ ହେଉଥିବ ଆହୁରି, ଡାଇରେକ୍ଟ ଡକ୍ଟରଙ୍କ କତିକି ନେଇକି ଯିବା ବାସ୍। ଆମେ ବି ଯାଇଥିଲୁ ବି ବଢ଼ିଆ ଡକ୍ଟରଙ୍କ କତିକି। ଆମକୁ ସାର୍ ବସେଇଲେ, କହିଲେ ଏଇଠି ଛାଡ଼ିବ, ଦେହ ପୁରା ଭଲ ହେଇଯିବ, ତାପରେ ଯିବୁ। 10-15 ମିନିଟ୍ ବସିନୁ, ମେଡ଼ିସିନ ଫେଡ଼ିସିନ ଦେଲେ। ପୁରା ଆକ୍ଚୁଆଲି ଫୁଡ଼୍ ପଏଜନ୍ ହେଇଯାଇଥିଲା, ଯାହାକି ବହୁତ ସାଙ୍ଗେ ବହୁତ ଭଲ ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ଡକ୍ଟର କୁହନ୍ତିନି ଭଗବାନଙ୍କ ଭଳିଆ, ଭଗବାନଙ୍କ ଦ୍ୱିତୀୟ ଭଗବାନ ଡକ୍ଟର। ସୋ ଯାହା ବି ହଉ, ବହୁତ ବଢ଼ିଆ ଡକ୍ଟର, ସାଙ୍ଗେ ସାଙ୍ଗେ ବି ଭଲ ହେଇଗଲା। ଆମେ ଆଇନୁ, ବିହେଭ୍ ବି ବହୁତ ବଢ଼ିଆ। ଆଉ କିଛି ଟାଇମ୍ ଅଧିକା ପଇସା ବି ନୁହେଁ, ବହୁତ କମ୍ ପଇସା ଭିତରେ ସବୁକିଛି ହେଇଗଲା। ପୁଣି ଏଠୁ କହି କହିକି ମେଡ଼ିସିନ ଆଣିଥିଲେ ବହୁତ ଖରାପ ହେଇଥାନ୍ତା କି କହିହେବନି ଛାଡ଼ିଥାନ୍ତା କି ନ ଛାଡ଼ିଥାନ୍ତା, କିନ୍ତୁ ବହୁତ ବଢ଼ିଆ ହେଇଛି। ଯାହା ଦେଖେ ମା କ'ଣ କରୁଛି, ନୂଆ ଗେଞ୍ଜିଟା ଆଣିଛି, ଭଲ ଲାଗୁଛି ନା ନାହିଁ କହିବ।
କହିବୁ ଡାକୁଛି ନା।
ହଁ, କହ, କେମିତି ଲାଗୁଛି?
ଭଲ ଲାଗୁଛି।
ପୁରା ଭଲ ଲାଗୁଛି ନା ଏମିତି ସେମିତି? ହଁ, ଭଲ ଲାଗୁଛି ନା? ପ୍ୟାଣ୍ଟ ଗେଞ୍ଜି ଏମିତି କିଣି ଆଣିନି ଗୋଟେ ଆଉ ମୁଁ ଦେଖ, ଭଲ ଲାଗୁଛି ତ?
କାନ ଫୁଲ 17,000 ଟଙ୍କା ନେଲା।
କାହାର?
ବାପୁନ ମା କିଣିଛି।
କାହା ପାଇଁ?
ନା, ନିଜେ ପିନ୍ଧେ।
ଓହୋ। So love you all, take care, bye bye. ଆଜିର ଭିଡ଼ିଓ ଏତିକି।